ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 15 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ. ରାଜଧାନୀରେ ବାଣ ଫୁଟା ମନା, କଟକଣା ଜାରି କଲେ ସରକାର। ରାଜଧାନୀ ଦିଲ୍ଲୀ ଏନ୍ସିଆରରେ ବାଣ ପ୍ରସ୍ତୁତି ସହିତ ବିକ୍ରି ଓ ଫୁଟାଇବା ମନା। 2025 ଜାନୁଆରୀ 1 ଯାଏଁ କଟକଣା ଜାରି କରିଛନ୍ତି ସରକାର। ତେବେ ଅନଲାଇନ୍ ବିକ୍ରି ଉପରେ ମଧ୍ୟ କଟକଣା ଲଗାଇଛନ୍ତି ସରକାର। ରବିବାର ଦିଲ୍ଲୀ ପୋଲିସ କହିଛନ୍ତି ଯେ ସେମାନେ 1323 କିଲୋଗ୍ରାମ ବେଆଇନ ବାଣ ଜବତ କରିଛନ୍ତି। ଏକ କୋଠରୀରୁ ଏହି ବାଣ ଜବତ କରାଯାଇଛି। ଏବେ ବାଣ ବ୍ୟାନ୍ କରାଯାଇଅଛି। ପରବର୍ତ୍ତୀ ହେଉଛି, ଇନ୍ସୁରାନ୍ସ ପଲିସି ନିୟମ ବଦଳାଇଲା ଏଲ୍ଆଇସି, 10% ବୃଦ୍ଧି କଲା ପ୍ରିମିୟମ ରେଟ୍। ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ ଏଲ୍ଆଇସି ଏହାର ଲୋକପ୍ରିୟ ପ୍ଲାନରେ ପରିବର୍ତ୍ତନ କରିଛି। ଏଲ୍ଆଇସି ଏହାର ନ୍ୟୁ ଏଣ୍ଡୋମେଣ୍ଟ ପ୍ଲାନର ଏଣ୍ଟ୍ରି ବୟସ ହ୍ରାସ କରିଛି। କିନ୍ତୁ ଏହି ନୂତନ ପ୍ଲାନ୍ ବୟସ୍କ ବ୍ୟକ୍ତିଙ୍କ ପାଇଁ ଲାଭଦାୟକ ନୁହେଁ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଏକ ବୟସ ପରେ ମୃତ୍ୟୁର ସମ୍ଭାବନା ବୃଦ୍ଧି ପାଇବା ଯୋଗୁଁ କମ୍ପାନୀ ରିସ୍କ ହ୍ରାସ କରିବାକୁ ଚାହେଁ। ଏବେ ଏହାର ପ୍ରିମିୟମ ରେଟ୍ ବୃଦ୍ଧି କରିଛି। ପରବର୍ତ୍ତୀ ହେଉଛି, ନିର୍ବାଚନ ପୂର୍ବରୁ ସରକାରଙ୍କର ବଡ଼ ନିଷ୍ପତ୍ତି, ଆଉ ଦେବାକୁ ପଡ଼ିବନି ଟୋଲ୍ ଫି। ତେବେ ବିଧାନସଭା ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ରର ସିନ୍ଧେ କ୍ୟାବିନେଟ୍ ଏକ ବଡ଼ ଘୋଷଣା କରିଛନ୍ତି। କାଲି ମଧ୍ୟରାତ୍ର ଏବଂ ପରଠାରୁ ସମସ୍ତ ପ୍ରକାର ହାଲୁକା ଯାନ ପାଇଁ ଟୋଲ୍ ଫ୍ରି ଯାନ ଛାଡ଼ କରିଛନ୍ତି ଏକନାଥ ସିନ୍ଧେ ସରକାର। ମୁମ୍ବାଇର ସମସ୍ତ ପାଞ୍ଚଟି ଟୋଲ୍ ବୁଥରେ ଏହି ନିୟମ କାର୍ଯ୍ୟକାରୀ ହେବ। ଏହି ଘୋଷଣା ପରେ ଛୋଟ ଯାନବାହନକୁ ସମସ୍ତ ପାଞ୍ଚ ତେବେ ଟୋଲ୍ ବୁଥରେ କୌଣସି ଟୋଲ୍ ଦେବା ପାଇଁ ପଡ଼ିବ ନାହିଁ ବୋଲି ସିନ୍ଧେ ସରକାର ଘୋଷଣା କରିଛନ୍ତି ମୁମ୍ବାଇରେ। ପରବର୍ତ୍ତୀ ହେଉଛି, ଦାଦନ ସମସ୍ୟାର ନିରାକରଣ ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠିତ। ତେବେ ଦାଦନ ଜନିତ ବିସ୍ଥାପିତ ସମସ୍ୟାର ନିରାକରଣ ନିମନ୍ତେ ତେବେ ଦିଗ୍ଦର୍ଶନ ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଏକ ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ଗଠନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ଏହି ଟାସ୍କ ଫୋର୍ସ ଗଠନ କରାଯାଇଥିବା ଜଣାପଡ଼ୁଅଛି। ପରବର୍ତ୍ତୀ ହେଉଛି, ଦୀପାବଳି ବୋନସ ଘୋଷଣା କଲେ କେନ୍ଦ୍ର ସରକାର। 3% ଆକାଉଣ୍ଟକୁ କେତେ ଟଙ୍କା ଆସିବ, କେଉଁମାନେ ଏହାର ଫାଇଦା ପାଇବେ ଜାଣନ୍ତୁ। ଦଶହରା ସରିଥିବା ବେଳେ ଆଗକୁ ଆସୁଛି ଦୀପାବଳି। ତେବେ ଏହାରି ମଧ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ ଆସିଅଛି ଏକ ବଡ଼ ଖୁସି ଖବର। କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ଦୀପାବଳି ବୋନସ ଘୋଷଣା କରିଛନ୍ତି। ଅର୍ଥ ମନ୍ତ୍ରାଳୟର ତେବେ ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର ପକ୍ଷରୁ 2023-24 final non productive linked bonus ଦେବା ନେଇ ଘୋଷଣା କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଶୃଙ୍ଖଳିତ ହେବ ମହାପ୍ରଭୁଙ୍କର ଦର୍ଶନ। ଏମିତି ହେବ ଦର୍ଶନ ବ୍ୟବସ୍ଥା। ଶୃଙ୍ଖଳିତ ହେବ ମହାପ୍ରଭୁଙ୍କର ଦର୍ଶନ। ତେବେ ବ୍ୟବସ୍ଥିତ ହେବ ଶ୍ରୀମନ୍ଦିର ଭିତର ଦର୍ଶନ। ନାଟ୍ୟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତଙ୍କ ପାଇଁ ହେବ ଧାଡ଼ି ବ୍ୟବସ୍ଥା। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ଓ ମହିଳାଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଶୀତତାପ ନିୟନ୍ତ୍ରିତ ହେବ ନାଟ୍ୟମଣ୍ଡପ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦିଆଯାଇଛି ଦାୟିତ୍ୱ ବୋଲି ଜଣାପଡ଼ିଅଛି। ଦ୍ୱିତୀୟଟି ହେଉଛି, ଗତକାଲି ଅପେକ୍ଷା ସୁନାର ଦାମ ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନାର ଦର 77,450 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 71,150 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 7,115 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 56,920 ଟଙ୍କା ହୋଇଥିବା ଜଣାପଡ଼ିଅଛି। ତୃତୀୟଟି ହେଉଛି, ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି, 10 ରାଜ୍ୟକୁ ସତର୍କ ସୂଚନା ଜାରି। ବର୍ତ୍ତମାନ ମୌସୁମୀ ବିଦାୟ ନେଉଥିବା ବେଳେ ଅକ୍ଟୋବର 16 ପର୍ଯ୍ୟନ୍ତ 10ଟି ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି।
ଏହି ସମୟ ମଧ୍ୟରେ ପୁଣି ଥରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତେବେ ସୋମବାର ଏହି ନିମ୍ନଚାପ ଏକ ଘୂର୍ଣ୍ଣିବଳୟରେ ପରିଣତ ହେବା ନେଇ ଚେତାବନୀ ଦେଇଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ଏହି ଘୂର୍ଣ୍ଣିବଳୟ ପାଖେଇ ଆସୁଥିବା ବେଳେ ଆନ୍ଧ୍ରପ୍ରଦେଶ ଗୃହମନ୍ତ୍ରୀ, ଗୃହ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଧିକାରୀମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବାପାଟାଲ, ସେହିପରି ପ୍ରକାଶମ, ନୋୟର, ସେହିପରି ଭଳି ଅନେକ ଜିଲ୍ଲାରେ ମଧ୍ୟ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ତେବେ ଏହି ଘୂର୍ଣ୍ଣିବଳୟର ପ୍ରଭାବ ପଶ୍ଚିମବଙ୍ଗରୁ ବିହାର ପର୍ଯ୍ୟନ୍ତ ଦେଖାଯିବ ବୋଲି କହିଛି ପାଣିପାଗ ବିଭାଗ। ଦକ୍ଷିଣ ରାଜ୍ୟଗୁଡ଼ିକ ପାଇଁ ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ଅକ୍ଟୋବର 15 ପର୍ଯ୍ୟନ୍ତ ତାମିଲନାଡୁ ଏବଂ ପଣ୍ଡିଚେରୀରେ ଆସନ୍ତା 16 ତେବେ 6 ଦିନରେ, ତେବେ କେରଳରେ ଏବଂ ଅକ୍ଟୋବର 14ରୁ 16 ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଅକ୍ଟୋବର 14 କର୍ଣ୍ଣାଟକରେ ମଧ୍ୟ ବର୍ଷା ହୋଇଛି ପ୍ରବଳ। ହେଉଛି ସୁଭଦ୍ରା ଟଙ୍କା ପୁଣି ମିଳିବ ଏହି ଦିନ, ଆସିଲା ବଡ଼ ଖବର। ଏହା ସହିତ ସୁଭଦ୍ରା ଟଙ୍କା ଆପଣମାନେ ପାଇନାହାନ୍ତି କି, କ'ଣ ପାଇଁ ଆସୁନାହିଁ, ଆପଣଙ୍କୁ ଫୋନ୍ କଲ୍ ଆସିବ କେବେ, ଆଉ କେଉଁମାନଙ୍କୁ କଲ୍ ଆସିବ, ଆଉ କେଉଁମାନଙ୍କୁ ଟଙ୍କା ମିଳିବ, ଆପଣଙ୍କୁ କ'ଣ ପାଇଁ ମିଳିନାହିଁ, ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ତେବେ ଦୀପାବଳିରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଆବେଦନ କରିସାରିଛନ୍ତି। ଅନେକଙ୍କୁ ଟଙ୍କା ମଧ୍ୟ ମିଳିଥିବା ବେଳେ ଅନେକଙ୍କୁ ମହିଳା ଟଙ୍କାରୁ ବଞ୍ଚିତ ହୋଇଛନ୍ତି। ତେଣୁ ବାକି ମହିଳାଙ୍କୁ ତୃତୀୟ ପର୍ଯ୍ୟାୟରେ ଏହି ଟଙ୍କା ପାଇବେ ବୋଲି ସୂଚନା ଆସିଛି। ତେବେ ପ୍ରଥମ ପର୍ଯ୍ୟାୟରେ ମଧ୍ୟ 25 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିଥିଲେ ମୋହନ ସରକାର। ଦୁର୍ଗା ପୂଜାରେ ରାଜ୍ୟର 35 ଲକ୍ଷ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦେଇସାରିବା ପରେ ଦୀପାବଳିରେ ତୃତୀୟ ପର୍ଯ୍ୟାୟ ଟଙ୍କା ଦେବେ ସରକାର। ତେବେ ଏନେଇ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇ ନାହିଁ। ତେବେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇବା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତୃତୀୟ ପର୍ଯ୍ୟାୟ ଟଙ୍କା ନେଇ ବଡ଼ ଘୋଷଣା କରିଥିଲେ। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ବୁଝିପାରୁଥିବେ। ସୂଚନା ରହୁଛି କି ଆପଣମାନେ ଦୀପାବଳି ଭିତରେ ହିଁ ଆପଣମାନେ ପାଇଯିବେ ଆପଣଙ୍କ ସୁଭଦ୍ରା ଟଙ୍କା। ତେବେ ଏଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏହା ସହିତ ଆପଣଙ୍କର ବ୍ୟାଙ୍କ ଖାତା ଡେବିଟ୍ ମୋଡ଼ରେ ଅଛି କି ନାହିଁ ଜାଣନ୍ତୁ। ଯଦି ଆପଣଙ୍କର ଆଧାର ନମ୍ବରରେ ଦେଖନ୍ତୁ କେଉଁ ବ୍ୟାଙ୍କ ଖାତା ଆପଣଙ୍କର ଆଧାର ସହିତ ଲିଙ୍କ ରହିଛି, ସେହି ବ୍ୟାଙ୍କକୁ ଯାଇ ଆପଣମାନେ ଆପଣଙ୍କର କାମ କରନ୍ତୁ, ଡେବିଟ୍ ମୋଡ଼ କରନ୍ତୁ ବା ଆପଣଙ୍କର ପୁରୁଣା ଖାତା ଯଦି ଥିବ ଟ୍ରାଞ୍ଜାକ୍ସନ୍ କରନ୍ତୁ, ବହୁତ ଦିନର ଖାତା ଯଦି ହୋଇଥିବ। ଏହା କରିବା ଦ୍ୱାରା ଆପଣମାନଙ୍କ ଆକାଉଣ୍ଟ ଆକ୍ଟିଭ୍ ହୋଇଯିବ, ଯାହାଫଳରେ ଟଙ୍କାଟି ଖୁବ୍ ଶୀଘ୍ର ମିଳିପାରିବ। ଏହା ସହିତ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ କେବେ ବି ରିଆପ୍ଲାଏ କରନ୍ତୁ ନାହିଁ, ନଚେତ ଆପଣଙ୍କର ସୁଭଦ୍ରା ଯୋଜନାର ବାଦ ପଡ଼ିବେ, ଆପଣଙ୍କୁ ନ ମିଳିପାରେ। ଏଥିପାଇଁ ଆପଣମାନେ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ହେଉଛି, ମୃତ ଚାଷୀଙ୍କର ନାଁରେ ଉଠୁଛି ଋଣ। ଚାଷୀଙ୍କର ଅଜାଣତରେ ଟଙ୍କା କାରବାର। ମୃତକ ଚାଷୀଙ୍କର ନାଁରେ ଉଠୁଛି ଋଣ, ଏମିତି ଅଭିଯୋଗ କରି ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ସୁବର୍ଣ୍ଣପୁର ତରଭା ବ୍ଲକ ତେବେ ପୁଆ ପ୍ରାଥମିକ ସେବା ସମୟ ସମିତିରେ ଏଭଳି କାରବାର ହୋଇଥିବା ଚାଷୀ ଅଭିଯୋଗ କରିଥିବା ଜଣାପଡ଼ିଅଛି। ଦ୍ୱିତୀୟଟି ହେଉଛି, 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଲା ଆଶାକର୍ମୀ। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ବରଗଡ଼ ଜିଲ୍ଲା ଶିଖା ପକ୍ଷରୁ ତେବେ 7 ଦଫା ଦାବି କରାଯାଇଛି। ଏହି ଦାବି ନେଇ ସୋମବାର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଅଛି। ଦ୍ୱିତୀୟଟି ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ଆକାଉଣ୍ଟକୁ ଆସିନାହିଁ କି ପିଏମ୍ କିଷାନ ଟଙ୍କା? ଏକା ସାଙ୍ଗରେ ଆସିବ ପୁଣି 11,500 ଟଙ୍କା। ଭାରତ ସରକାର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କ ପ୍ରତି 4 ମାସରେ ତିନୋଟି କିସ୍ତିରେ 2000 ଟଙ୍କା ଦିଆଯାଉଛି। ଏହା କରିବା ଦ୍ୱାରା ହିତାଧିକାରୀମାନେ ବାର୍ଷିକ 6000 ଟଙ୍କା ଲାଭ ପାଉଛନ୍ତି। 18ତମ କିସ୍ତି ତେବେ ଅକ୍ଟୋବର 5ରେ ମୁକ୍ତିଲାଭ କରିଛି। ଏହି ଯୋଜନା ପାଇଁ ଯୋଗ୍ୟ କୃଷକଙ୍କୁ ଟଙ୍କା ପଠାଯାଇଛି। ତେବେ ଅନେକ କୃଷକ ଏଥିରୁ ବାଦ୍ ପଡ଼ିଛନ୍ତି। ତେବେ ସୂଚନା ରହୁଛି କି ତେଲେଙ୍ଗାନାରେ ଅନେକ ଜିଲ୍ଲାରେ ଚାଷୀଙ୍କ ନିକଟରେ ଏହି ଟଙ୍କା ଜମା କରାଯାଇ ନାହିଁ।
ତେବେ ସେଠାକାର ସରକାର ବଡ଼ ଘୋଷଣା କରିଛନ୍ତି, ଟଙ୍କା ଖୁବ୍ ଶୀଘ୍ର ମିଳିବ। ଏହା ସହିତ ଓଡ଼ିଶାରେ ମଧ୍ୟ ଅନେକ କୃଷକ ପାଇନାହାନ୍ତି। ତେବେ ସୂଚନା ରହୁଛି କି ତେବେ ସେମାନଙ୍କୁ ବ୍ୟସ୍ତ ହେବାର ନାହିଁ, ଭୁଲ ଥିଲେ ସଂଶୋଧନ କରନ୍ତୁ। ତେବେ ବ୍ୟସ୍ତ ହେବାର ନାହିଁ। ଅକ୍ଟୋବର 18 ତାରିଖ 2024ରେ ତେବେ 18ତମ କିସ୍ତି ଟଙ୍କା ପୁଣି ଟଙ୍କା ମିଳିବ। ଏଥିରୁ ମୋଟ 9.4 କୋଟି କୃଷକ ହିତାଧିକାରୀ ଉପକୃତ ହେବେ ହୋଇସାରିଛନ୍ତି। ଏବେ ବାକି ଥିବା କୃଷକଙ୍କୁ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଆପଣମାନେ କେଉଁ କିସ୍ତି ଟଙ୍କା ପାଇଛନ୍ତି, କମେଣ୍ଟ କରନ୍ତୁ। ତୃତୀୟଟ ହେଉଛି, ସାବଧାନ, ଏଆଇ ଚୋରି କରୁଛି ଜିମେଲ୍ ତଥ୍ୟ। ଆପଣ ଯଦି ଜିମେଲ୍ ୟୁଜର୍ସ, ତେବେ ସଜାଗ ହୋଇଯାଆନ୍ତୁ। ଆପଣଙ୍କର ଜିମେଲ୍ ହ୍ୟାକ୍ କରିବା ପାଇଁ ହ୍ୟାକର ଏବେ ନୂଆ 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 ଉପାୟ ଆପଣାଉଛନ୍ତି। ନିକଟରେ ସାମ୍ନାକୁ ଆସିଅଛି ଚାଞ୍ଚଲ୍ୟକର ତଥ୍ୟ, ଯେଉଁଠି ହ୍ୟାକର ଏବେ ଏଆଇ ଜରିଆରେ ଜିମେଲକୁ ହ୍ୟାକ୍ କରି ସବୁ ତଥ୍ୟ ଚୋରି କରୁଛି ୟୁଜର୍ସକୁ। ତେବେ ଆକାଉଣ୍ଟକୁ ଫେକ୍ ରିକଭରି ରିକ୍ୱେଷ୍ଟ ପଠାଉଛି। ତେବେ ଆପଣମାନେ ରିକଭରି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଜାଣନ୍ତୁ ଯେ ଫେକ୍ ଇମେଲ୍ ପ୍ରତି ଆପଣ ସତର୍କ ରୁହନ୍ତୁ। ପରବର୍ତ୍ତୀ ହେଉଛି, ଏସ୍ବିଆଇର ବ୍ୟାଙ୍କ ଖାତାକୁ ଆସିବ 11,000 ଟଙ୍କା, କେମିତି ଜାଣନ୍ତୁ। ଏସ୍ବିଆଇ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ସମୟ ସମୟରେ ବ୍ୟାଙ୍କ ପକ୍ଷରୁ ଅନେକ ଲାଭନୀୟ ସ୍କିମ୍ ବିଷୟରେ ଘୋଷଣା କରାଯାଇଥାଏ। ବର୍ତ୍ତମାନ ଏଭଳି ଏକ ଯୋଜନା ଆଣିଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। କାଲିର ଏହି ଆର୍ଟିକଲରେ ତେବେ ଏସ୍ବିଆଇର ଏହି ଯୋଜନା ସ୍କିମ୍ ସମ୍ପର୍କରେ ଆପଣମାନେ ଜାଣିପାରିବେ। ଯଦି ଆପଣ ବି ଜଣେ ଏସ୍ବିଆଇ ଗ୍ରାହକ, ତେବେ ଏହି ଖବର ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ। ବର୍ତ୍ତମାନ ଗ୍ରାହକଙ୍କ ପାଇଁ ଆଉ ଏକ ଲାଭନୀୟ ସ୍କିମ୍ ଘୋଷଣା କରିଛି ଏସ୍ବିଆଇ। ଏହି ଯୋଜନାରେ ବ୍ୟାଙ୍କ ପକ୍ଷରୁ 11,000 ଟଙ୍କା ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତେବେ କିଭଳି ଏତେ ଟଙ୍କା ଆପଣ ପାଇପାରିବେ, ସେ ବିଷୟରେ ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଏହି ଯୋଜନା ହେଉଛି ଏସ୍ବିଆଇର ସ୍ୱଳ୍ପ ସଞ୍ଚୟ ଯୋଜନା ବା ଆର୍ଡି ସ୍କିମ୍। ଏହି ଯୋଜନା ମାଧ୍ୟମରେ ଆପଣ ନିୟମିତ ଅନ୍ତରାଳରେ ଏକ ନିଶ୍ଚିତ ରାଶି ବ୍ୟାଙ୍କରେ ଜମା କରିବା ପାଇଁ ହେବ। ଏକ ନିର୍ଦ୍ଦିଷ୍ଟ ରାଶି ସମୟ ପାଇଁ ଆପଣଙ୍କୁ ଏହି ଯୋଜନାରେ ନିୟମିତ ଟଙ୍କା ଜମା କରିବା ପାଇଁ ହେବ। ତେବେ ଏଠି ପ୍ରଶ୍ନ ଆସୁଛି କି ଆପଣମାନେ ଜମା କରିବା ଦ୍ୱାରା ଆପଣଙ୍କୁ ଇଣ୍ଟରେଷ୍ଟ ଆକାରରେ ଆପଣଙ୍କୁ 11,500 ଟଙ୍କା ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।